ଡାଇବେଟିସ୍ରେ ବେସିକାଲି କମ୍ପ୍ଲିକେସନ୍ସ କ'ଣ ଆସେ ଆଣ୍ଡ କେଉଁ ଲୋକ are at the maximum risk of getting diabetes?
ଏଇଟା ଦୁଇଟା ଜିନିଷ ଇମ୍ପର୍ଟାଣ୍ଟ ଯେ ଆମର କେଉଁ ଲୋକଙ୍କୁ ଅଧିକା ଡାଇବେଟିସ୍ ହେଇଥାଏ। ସୋ ଆମେ ଜାଣିଛେ ଯେ ଯେଉଁମାନଙ୍କର ଟାଇପ୍ 2 ଡାଇବେଟିସ୍ ହେଲା ମୁଖ୍ୟତଃ ବା କମନ୍ ଭେରାଇଟି ଅଫ୍ ଡାଇବେଟିସ୍, ଯେଉଁଟାକି ଲୋକମାନଙ୍କୁ ହୁଏ ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ଅଫ୍ ଡାଇବେଟିସ୍ ଥାଏ, ଯେମିତିକି ବାପା ମା ଡାଇବେଟିସ୍ ବା ଭାଇ ଭଉଣୀ ଡାଇବେଟିସ୍ ଅଛି, ସେମାନଙ୍କ କ୍ଷେତ୍ରରେ ଡାଇବେଟିସ୍ ଅଧିକା ପରିମାଣର ହେଇଥାଏ। ତ ସେଇଟା ଗୋଟେ ଜେନେଟିକ୍ ରିସ୍କ ଫ୍ୟାକ୍ଟର। ଆଉ ଗୋଟିଏ ହେଲା ଏନଭାଇରନମେଣ୍ଟାଲ ରିସ୍କ ଫ୍ୟାକ୍ଟର, ଯେମିତି ମେଦବହୁଳତା, ଶାରୀରିକ ପରିଶ୍ରମ ନ କରିବା, ବିଭିନ୍ନ ପ୍ରକାର ଜଙ୍କ ଫୁଡ଼୍ ଖାଇବା, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଟାଇପ୍ 2 ଡାଇବେଟିସ୍ର ରିସ୍କ ଫ୍ୟାକ୍ଟର୍ସ ଥାଏ ଆଉ ସେମାନଙ୍କୁ ଆଗକୁ ଟାଇପ୍ 2 ଡାଇବେଟିସ୍ ହେଇଥାଏ। ଯେଉଁ ଛୁଆମାନଙ୍କର ମଦରମାନଙ୍କୁ ଡାଇବେଟିସ୍ ଥାଏ ଡ୍ୟୁରିଂ ପ୍ରେଗନେନ୍ସି ବା ଗର୍ଭାବସ୍ଥାରେ ଯଦି ମଦରମାନଙ୍କୁ ଡାଇବେଟିସ୍ ଥାଏ, ସେଇ ମାଆମାନଙ୍କୁ ବି ଆଗକୁ ଡାଇବେଟିସ୍ ହେବାର ଚାନ୍ସେସ୍ ଅଛି। ଆଉ ସେଇ ଛୁଆଟି ବି ଯିଏ ଜନ୍ମ ହେଲା, ସେ ଯେତେବେଳେ ବଡ଼ ହୁଏ, ତାର ମଧ୍ୟ ବହୁତ ପରିମାଣର ଚାନ୍ସେସ୍ ଡାଇବେଟିସ୍ ହେବା ପାଇଁ ବଢ଼ିଯାଇଥାଏ। ଆଉ କେତେ ଗୁଡ଼ାଏ କଣ୍ଡିସନ୍ ଅଛି ଯେଉଁଥିରେ କି ଆମେ ମହିଳାମାନଙ୍କ କ୍ଷେତ୍ରରେ ଆମେ ପଲିସିଷ୍ଟିକ୍ ଓଭେରିଆନ୍ ସିଣ୍ଡ୍ରୋମ୍ କହିଥାଉ, ଯେଉଁଥିରେ କି ତାଙ୍କର ଋତୁସ୍ରାବରେ ପ୍ରୋବ୍ଲେମ୍ ହୁଏ, ଓଜନ ବଢ଼ିଯାଏ, ହିର୍ସୁଟିଜମ୍ ବା ଅବାଞ୍ଛିତ ହେୟାର ଗ୍ରୋଥ୍ ହେଇଥାଏ ଫେସ୍ରେ। ତ ସେଇ କଣ୍ଡିସନରେ ବି ମଧ୍ୟ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର ଆଗକୁ ଯାଇକି ଡାଇବେଟିସ୍ ହେବାର।